ଓମ୍ ଶାନ୍ତି। ଶିକ୍ଷାର ବାସ୍ତବ ଅର୍ଥ ହେଲା ଆମ ଭିତରେ ଥିବା ମଣିଷ ପଣିଆକୁ ଜାଗ୍ରତ କରିବା। ମଣିଷ ପଣିଆର ଜାଗୃତି ଆଧାରରେ ଆମେ ପ୍ରତ୍ୟେକ ହୃଦବୋଧ କରିପାରନ୍ତି କି ସାରା ମାନବ ଜାତିର ଦାୟିତ୍ୱ ଆମମାନଙ୍କର। ପ୍ରତ୍ୟେକଙ୍କ ସହ ସବୁକିଛି ବାଣ୍ଟିକିରି ସୁଖ ଶାନ୍ତିକୁ ଉପଭୋଗ କରିବାର ଅଧିକାର ଆମ ପ୍ରତ୍ୟେକଙ୍କର। କିନ୍ତୁ ସେ ଦାୟିତ୍ୱକୁ ଆମେ ଯେତେ ଆପଣେଇ ନେବା, ଆମ ଭିତରେ ଯାହା ବି ଦୁର୍ଗୁଣ ଅଛି ତାହା ସହଜରେ ଦୂରେଇ ଯିବା ସମ୍ଭବ ହେଇପାରିବ। ଆମେ ମଣିଷ ହେଇକିରି ଆମ ନିଜ ପେଟ ସହ ସମସ୍ତଙ୍କ ପେଟ, ସମସ୍ତଙ୍କ ହୃଦୟ କଥା ଆମେ ଚିନ୍ତା କରିବା ଉଚିତ। ତେବେ ଆଜି ଆମେ ଏ ଜଗତରେ ବଞ୍ଚିବା ପାଇଁ ଆମକୁ ଯାହା ମିଳୁଛି, ଖାଦ୍ୟ ମିଳୁଛି, ପାଣି ମିଳୁଛି, ବାସସ୍ଥାନ ମିଳୁଛି, ତାର ମହତ୍ଵକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଥରେ ଗୋଟେ ହଷ୍ଟେଲରେ ବହୁତ ପିଲାମାନେ ଥାଆନ୍ତି ଆଉ ପ୍ରତ୍ୟେକ ଦିନ ଭଳି ଯେତେବେଳେ ଖାଇବାର ଘଣ୍ଟି ବାଜେ, ସମସ୍ତେ ଡାଇନିଂ ହଲ୍କୁ ଖାଇବାକୁ ଚାଲିଯାଆନ୍ତି। ଦିନକର କଥା, ସମସ୍ତେ ଡାଇନିଂ ହଲ୍କୁ ଆସିକି ଦେଖିଲେ କି ସେଇଦିନ ରୁଟି ଆଉ ବାଇଗଣ ଭର୍ତ୍ତା ସନ୍ଧ୍ୟାବେଳେ ଖାଇବା ପାଇଁ ଦିଆହେଉଛି। ବାଇଗଣ ଭର୍ତ୍ତା ଦେଖିକିରି ଅନେକଙ୍କ ମୁଣ୍ଡ ବିଗିଡ଼ିଗଲା। ସେଠୁ ସମସ୍ତେ ବା କିଛି ଜଣ ତାଙ୍କ ଭିତରୁ ପାଟି କରିବାକୁ ଲାଗିଲେ, ହେ ବେକାର ବେକାର ଖାଇବା ହେଇଛି ଆଜି, ବେକାର ଖାଇବା ହେଇଛି। ତାପରେ କେହି କେହି ଖାଇବା ବାଢ଼ିଥିଲେ, ସେଥିରେ ପାଣି ଢାଳିକି ତାକୁ ଠେଲିବାକୁ ଲାଗିଲେ। ଆଉ ସେ ମେସ୍ର ଯିଏ ମ୍ୟାନେଜର ଥିଲେ ତାକୁ ଜୋରରେ ଗାଳି ଗୁଲଜ କରିବାକୁ ଲାଗିଲେ। ଏ ସମୟରେ ସେ ଡାଇନିଂ ହଲ୍ ବାହାରେ ଜଣେ ଭଦ୍ର ବ୍ୟକ୍ତି ପିଲାମାନଙ୍କର ଅସଜଡ଼ା ଚପଲକୁ ସଜାଡ଼ୁଥାନ୍ତି। କାଳକ୍ରମେ ଏ ଡାଇନିଂ ହଲ୍ରେ ଯେତେ ଜୋର ଆୱାଜ ଶୁଭାଗଲା, ପିଲାମାନଙ୍କର ପାଟିତୁଣ୍ଡ ଶୁଣାଗଲା, ସେ ଭିତରକୁ ଆସିଲେ। ତାଙ୍କୁ ଦେଖିକିରି ପିଲାମାନେ ଟିକେ ତରକି ଗଲେ। କାଳକ୍ରମେ ସେ ଭଦ୍ର ବ୍ୟକ୍ତି ଜଣକ ଆସିକି ଦେଖିଲେ ଖାଇବା ଜିନିଷରେ ପାଣି ପଶେଇ ଦେଇଛନ୍ତି। ଏମିତି ଦେଖିକିରି ଅବସ୍ଥାଟା ବୁଝିଗଲେ। ନିଜେ ଗୋଟିଏ ଥାଳି ଯେଉଁଥିରେ ପାଣି ପଶିଥିଲା ସେଥିରୁ ପାଣିକୁ ଅଡ଼େଇ ଦେଇକିରି ଚୁପଚାପ ବସିକି ଖାଇବା ଆରମ୍ଭ କଲେ। ରୁଟି ବାଇଗଣ ଭର୍ତ୍ତା ଖାଇବା ଆରମ୍ଭ କରିବା ସହ ପିଲାମାନଙ୍କୁ କହିଲେ, ପିଲାମାନେ, ଏ ଖାଦ୍ୟର ମୂଲ୍ୟ ତମେ ବୁଝିଛ? ହେଇପାରେ ତୁମମାନଙ୍କ ଭିତରୁ ଅନେକଙ୍କୁ ବାଇଗଣ ଭର୍ତ୍ତା ପସନ୍ଦ ହଉନଥିବ, କିନ୍ତୁ ରୁଟି କ'ଣ ଦୋଷ କଲା? ରୁଟି କ'ଣ ଦୋଷ କଲା ଯେ ତମେମାନେ ସେଥିରେ ପାଣି ପକେଇକି ତାକୁ ଫୋପାଡ଼ି ଦଉଛ? ତମେ ଜାଣିଛ, ଯାହାକୁ ଖାଇବାକୁ ମିଳୁନି ସେ ଗୋଟିଏ ରୁଟି ପାଇଲେ ବି ସେଥିରେ ପିଆଜ ଲୁଣ ଲଗେଇକିରି ସେ ଖାଇ ପକଉଛନ୍ତି ଆଉ ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି, କୃତଜ୍ଞତା ଜଣାଉଛନ୍ତି। ମୁଁ ଏମିତି ବି ଲୋକ ଦେଖିଛି ଯିଏ ଟିକିଏ ରୁଟି ପାଇଲେ ବି ସେ କେତେ କୃତଜ୍ଞତା ଜ୍ଞାପନ କରିବା ସହିତ କେତେ ଖୁସି ହେଉଛନ୍ତି। ଆଉ ତମେ ଯେଉଁ ଏଇ ପାଣି ଢାଳିକିରି ରୁଟି ଆଉ ବାଇଗଣ ଭର୍ତ୍ତା ରଖିଛ ଥାଳିରେ, ତାକୁ ବି ନେଇକି କାହାକୁ ଦିଅ ତ, ପାଖ ବସ୍ତିରେ ଥିବା ଲୋକଙ୍କୁ ଦିଅ ତ, ସେମାନେ କେତେ ଖୁସିରେ ଖାଇବେ, ଯିଏକି ଏ ଖାଦ୍ୟର ମୂଲ୍ୟ ବୁଝୁଛନ୍ତି। ଯିଏ ରୋଜଗାର କରେ, ଉପାର୍ଜନ କରେ, ସେ ପଇସାର ମୂଲ୍ୟ ବୁଝେ ଆଉ ଏ ଖାଦ୍ୟର ମୂଲ୍ୟ ବି ବୁଝେ। ଘରେ ଯଦି ତମ ମା ଏମିତି କିଛି ପରସିଥାନ୍ତେ, ତମେ ଏମିତି କରିଥାନ୍ତ? ଏ ଭିତରେ ପିଲାମାନେ ତାଙ୍କ ଭୁଲ ବୁଝିଗଲେଣି ଆଉ ନିଜ ଭୁଲକୁ ପଶ୍ଚାତାପ କରିବା ପାଇଁକି ବି ଚାହୁଁଛନ୍ତି, ଲଜ୍ଜିତ ବି ହେଲେଣି। ଏତିକି ବେଳେ ସାହସ କରିକି ଆଉ ଗୋଟେ ପିଲା ସେ ବି ସେ ଥାଳିରେ ବସିକିରି ସେ ଖାଇବା ଆରମ୍ଭ କଲା। କାଳକ୍ରମେ ସେ ଡାଇନିଂ ହଲ୍ର ସବୁ ପିଲାମାନେ ଚୁପଚାପ ବସିକିରି ଖାଇବା ଆରମ୍ଭ କଲେ। ବାତାବରଣ ପୁରା ବଦଳିଗଲା।
ଏ ସମୟରେ ସେ ଭଦ୍ର ବ୍ୟକ୍ତି କହିଲେ, ତମେ ହେଲ ଯୁବକ, ତୁମ ପାଖରେ ଯାହା ବି ଶକ୍ତି ଅଛି, ତମେ ଯାହା ଖାଇଲେ ହଜମ କରିପାରିବ। ତମେ ହେଲ ଇଏ ନବ ଭାରତର ଭବିଷ୍ୟତ। ତମ ଉପରେ ସାରା ସଂସାର ବହୁତ ଅପେକ୍ଷା ରଖିଛନ୍ତି, ବହୁତ ଆଶା ଭରସା ରଖିଛନ୍ତି। ତେଣୁ ତମର ଧର୍ମ ହେବା ଉଚିତ ନିର୍ମାଣ, ଧ୍ୱଂସ କରିବା ତମର ଲକ୍ଷ୍ୟ ହେବା ଉଚିତ ନୁହଁ। କେଉଁ ବି ପରିସ୍ଥିତିରେ କେମିତି ଭଲରେ ଚଳିବା, କେମିତି କିଛି ନିର୍ମାଣର କର୍ତ୍ତବ୍ୟ କରିବା, ସେ ଲକ୍ଷ୍ୟ ରଖିଲେ ଭାରତ ମା ଏବଂ ଭାରତବାସୀ ତମ ପାଇଁ ଗୌରବ ମନେ କରିବେ। ତେଣୁ ତମେ ଜୀବନର ଲକ୍ଷ୍ୟ ସ୍ଥିର କରିନିଅ। ବାସ୍ତବରେ ଏ ପ୍ରକାରର ପ୍ରେରଣା ପାଇକିରି ସେ ଯୁବକମାନେ, ଯେଉଁମାନେ ସ୍ୱାଭାବିକ ହୋସ୍ ଉଡ଼େଇ ଦିଅନ୍ତି, ନିଜେ ଏଇଭଳି କୌଣସି ପରିସ୍ଥିତିରେ କ'ଣ କରିବା ଉଚିତ ସେ ବୁଝିପାରନ୍ତିନି, ସେମାନଙ୍କୁ ମଧ୍ୟ ଧ୍ୱଂସଗାମୀରୁ ନିର୍ମାଣବ୍ରତୀ ହେବା ପାଇଁ ଶିଖେଇଥିଲେ। ଆଉ ସିଏ ହେଲେ ସଦା ପରିବର୍ତ୍ତନ କରିବାର ଲକ୍ଷ୍ୟ ଏବଂ ଏଭଳି ଯୁବକମାନଙ୍କୁ ମାର୍ଗଦର୍ଶନ ଦେଲାବାଲା ଆମ ଭାରତର ତୃତୀୟ ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନ। ତେବେ ଆମେମାନେ ମଧ୍ୟ ଶିଖିଯିବା ଉଚିତ, ଖାଦ୍ୟ ଯାହାକି ଅନେକଙ୍କର ପରିଶ୍ରମର ପରିଣାମ ଏବଂ ତାର ମୂଲ୍ୟକୁ ଆମେ ରଖିବା ସହିତ ଆମ ଜୀବନର ମୂଲ୍ୟକୁ ରଖିବା ପାଇଁ ଆମେ ସବୁବେଳେ ସଜାଗ ହେବା ଦରକାର, ନିର୍ମାଣ ବ୍ରତୀ ହେବା ଉଚିତ ଅଛି। ଓମ୍ ଶାନ୍ତି।